ସ୍ୱାଗତିକା, ମୋ ସ୍ୱାଗତିକା ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମାଆଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଏଇଠି ଜଣେ ଦିଦି ହେବେ, ତ ତାଙ୍କର ପୁଅର ଆଜି ବର୍ଥଡେ, ତ ସିଏ ଆମକୁ ଇନଭାଇଟ୍ କରିଛନ୍ତି ସେଠିକି ଯିବା ପାଇଁ। ଆପଣମାନେ ଦେଖୁଥିବେ, ମୁଁ ତ ପୁରା ରେଡ଼ି ହୋଇକି ବସିଛି ବର୍ଥଡେକୁ ଯିବା ପାଇଁ। ତ ହଜବେଣ୍ଡ ଯାଇଛନ୍ତି ଗିଫ୍ଟ ଆଣିବା ପାଇଁ, ତ ସିଏ ଗିଫ୍ଟ ନେଇକି ଆସିଲା ପରେ ତିଆରି ହେଇଯିବେ, ତାପରେ ଆମେ ବର୍ଥଡେକୁ ଯିବୁ। ତ ଆଜି ମୁଁ କ'ଣ ବର୍ଥଡେରେ ମଜାମସ୍ତି କରୁଛି, ତ ତାର ପୁରା ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ବାସ୍ ୱେଟ୍ କରିଛି କେତେବେଳେ ଏ ଗିଫ୍ଟ ନେଇକି ଆସିବେ, ତାପରେ ଆମେ ବାହାରି ଯିବୁ। ବହୁତ ଲେଟ୍ ବି ହେଇଗଲାଣି। ତ ଗଲା ପରେ ବାକି ମୁଁ ଭିଡ଼ିଓ ସେଠି ବନେଇବି।
ଆମେମାନେ ଆସିକି ଦିଦିଙ୍କ କ୍ୱାର୍ଟର ସାମ୍ନାରେ ପହଞ୍ଚି ଯାଇଥିଲୁ ଆଉ ଦିଦି ବି ଆମମାନଙ୍କୁ ୱେଟ୍ କରିକି ବସିଥିଲେ। ତ ଚାଲନ୍ତୁ, ଏବେ ଦିଦିଙ୍କ ଘର ଭିତରକୁ ଯିବା।
ଆମେ ଏବେ ଆସିକି ଦିଦିଙ୍କ ଘରେ ପହଞ୍ଚିଗଲୁ, ତ ଚାଲନ୍ତୁ ଦେଖିବା।
ତୁ କାଲି ଯିବୁ ଘୋଡ଼ା, କାଲି ଗୋଟେ ନେଇକି ଆସିବା ଚାଲ।
ଏଠି ଦିଦି ଆଉ ମ୍ୟାଡ଼ାମ ବସିଛନ୍ତି, ଏଠି ପୁଅ ଝିଅ ବି ବସିଛନ୍ତି। ଏଠି ଦିଦି ଆସିଲେଣି।
ଏ କାଲି ଆମେ
ଓଏ ବର୍ଥଡେ ବୟ, ଓଏ ବର୍ଥଡେ ବୟ, ଛି ଛି ଯୋ କି ତାର ଖେଳିବାରେ ବ୍ୟସ୍ତ।
ହ୍ୟାଲୋ।
ଏ ଦିଦିଙ୍କ ଝିଅ ଏଠି ଖାଇବା ପିଇବା ବାଢ଼ିବାରେ ବ୍ୟସ୍ତ।
ସେ ଡଷ୍ଟବିନ୍ ମୁଁ ବାଥରୁମରେ ରଖିଦେଇଛି, ରୁହ ମୁଁ ଆଣୁଛି। ଏଇଠି ମ୍ୟାଡ଼ାମ ରୁହ।
ଟିଫିନ୍ କଲା ପରେ ଆମେ ଏଠି ଟିକେ ପଳେଇ ଆସିଛୁ ମ୍ୟାଡ଼ାମଙ୍କ ଘର ବୁଲିବା ପାଇଁ। ମ୍ୟାମ୍ ତ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ମୋତେ ଯିବାକୁ ବି ଏଠୁ ମନ ହଉନି।
ବହୁତ ଦିନ ହେବ ଆମେ ଓଡ଼ିଆ ଲୋକ ଏକାଠି ହେଇପାରୁନଥିଲୁ। ଆଜି ଅଂଶୁର ବର୍ଥଡ଼େରେ ଆଜି ସମସ୍ତେ ଆମେ ଏକାଠି ହେଇଯାଇଥିଲୁ ଆଉ ବହୁତ ସାରା ଗପ ଚାଲିଥିଲା, ତା ଭିତରେ ମଜାମସ୍ତି ମଧ୍ୟ ହେଉଥିଲା। ଆଉ ମ୍ୟାମ୍ ତ ଆମର ବହୁତ ସୁଇଟ୍, ସେ କେତେଥର ବି ଘରକୁ ଡାକିଲେଣି, ତ ଯାଇ ହେଉନଥିଲା। ତ ଆଜି ଆମେ ସମସ୍ତେ ଯାଇଥିଲୁ, ସେଥିପାଇଁ ମ୍ୟାମ୍ ବି ବହୁତ ଖୁସି। ଆଉ ସେ ଖୁସିରେ ଆମର ପୁରା ଆଜି ଗୋଟେ ଚା ପାର୍ଟି ବି ହେଇଥିଲା।
ଆସିଲା ବେଳଠୁ ଏ ଦିଦି ଜଣ ଦୁଇ ଜଣଙ୍କର ଗପ ସରୁନି, ଦୁଇ ଜଣ ପୁରା ଦୁଇ ଜଣଙ୍କ ଗପରେ ବିଜି। ତା ଭିତରେ ଟାଇମ୍ ସନ୍ଧ୍ୟା ଆସିକି 8ଟା ହେଇଗଲାଣି ଆଉ ଇଆଡ଼େ ତ ବହୁତ ଶୀତ ପଡ଼ିଲାଣି। ତ ଆମର ଚା ପିଇବା ପାଇଁ ବହୁତ ମନ ହେଲା, ତ ସେଥିପାଇଁକା ମ୍ୟାମ୍ ଆମ ପାଇଁକା କିଚେନରେ ଚା ବନାଉଛନ୍ତି। ଆଉ ମ୍ୟାମ୍ ପୁରା ଆମ ପାଇଁକା ଭଲ କି ଅଦା, ଗୋଲମରିଚ, ଗୁଜୁରାତି ପକେଇକି ପୁରା କଡ଼ାରେ ଗୋଟେ ସ୍ପେଶାଲ ଚା ବନାଉଛନ୍ତି। ଚା ପିଇ ସାରିଲା ପରେ ଆମେ ପୁଣି ଦିଦିଙ୍କ ଘରକୁ ବାହାରିବୁ।
ମ୍ୟାଡ଼ାମ ବି ବଢିଆ ବଢିଆ ଚଏସ୍ କରନ୍ତି। ମୁଁ ମ୍ୟାଡ଼ାମ, ମୁଁ କେବେ ହ୍ୱାଇଟ୍ ଚଏସ୍ କରେନି, କାରଣ ମୋ ପିଲା ବର୍ବାଦ କରିଦେବ। ଯେମିତି ପଡ଼ିଥିବ ସେମିତି, ମୋର ଏମିତି ଯେମିତି ପଡ଼ିଥିବ ତାର ବର୍ବାଦ।
ଛୋଟ ଛୁଆ ଏବେ।
କଲର ହ୍ୱାଇଟ୍ ଫ୍ରେମ୍ରେ ତସନା ଭଲ ଲାଗିବ।
ତମ ଘରେ ଏବେ ହବ, କାରଣ ତମେ ଏମିତି ସ୍ୱାମୀ ସହିତ।
ଚା ଆମର ପୁରା ରେଡି, ବାସ୍ ଖାଲି ପିଇବା ପାଇଁ ବାକି ରହିଲା।
ଏ ମ୍ୟାଡାମ, ଆଉ ଥରେ ନେକ୍ସଟ ଟାଇମ ଆସିଲେ ଆପଣ ବେହେରା ମ୍ୟାଡାମକୁ ଇଏ କରିଦେବେ, ବେଡସିଟ୍ ବାଲା।
ରଖିଦେବି ବେଡସିଟ୍, ହଁ, ଠିକ ଅଛି।
ଏମିତି କଲରଫୁଲ କାହିଁକି ଏଗୁଡା ଗଞ୍ଜା ବି ଚଏସ୍ ବି ଭଲ ଅଛି।
ମ୍ୟାମ୍ ତ ଆମର ପୁରା ହିରୋଇନ ଆଉ।
ମ୍ୟାଡାମଙ୍କ ଚଏସ୍, ଡ୍ରେସ୍ ହଉ, ଶାଢୀ ହଉ,
କେମିତି ଟାଇପର କଲର ଦରକାର? ଏଇ ଯୋଉ ପଡ଼ିଛି ମୋର, ସେମିତି ଟାଇପର। ହଁ, ଠିକ ଅଛି।
ବେଶୀ ଗନ୍ଧା ହବନି।
ଆପଣଙ୍କ ନମ୍ବର ଅଛି, ମୁଁ ଫଟୋଟା ପଠେଇଦିଏ, ସେ ଯଦି ଆସିବ ନେକ୍ସଟ ଟାଇମ୍।
ସ୍ୱାଗତିକା, ଏ ତ ତମ ହଜବେଣ୍ଡ ରାଗନ୍ତି, ଫୋନ ଫୋନ କରିଲେ ନାଇଁ?
ତାଙ୍କ ଟାଇମ୍ ମଜା ତ ଏଇନେ ତ ତାଙ୍କର ମଜା ପିଲା ନ ହବା ପର୍ଯ୍ୟନ୍ତ।
ନାଇଁ, ତମ ହଜବେଣ୍ଡ
ଆଜିକାଲି ତ
ଆହୁରି ପୁଣି ମୁଁ ଦେଖିଛି।
ଚା ପିଇବା ପାଇଁ ଆମେ ପୁରା ରେଡି।
ତାଙ୍କ ହଜବେଣ୍ଡ
ସ୍ନାକ୍ସ ବି ଆସିଗଲା।
ଇଏ ମାନେ ଏତେ ବି ଫ୍ରି ହେବେନି, ଏତେ ଫ୍ରି ହେବେନି ନା?
ନାଇଁ, ସେ ଆଗ ଆମର ଜମାନା ଏ ଜମାନା ବହୁତ ଫରକ।
ଚା ପିଇବ ମୋ ପିଲାଟା, କଣ ଖାଇବ କହୁଛ? ଚକୋଲେଟ।
ସେ ପିଲା ଦେଖ ପୁରା ଚୁପ୍ ହେଇ।
ମ୍ୟାମ୍ଙ୍କ ଘରୁ ପୁଣି ଆସିକି ଦିଦିଙ୍କ ଘରେ ପହଞ୍ଚିଗଲୁ। ସେଦିନ ତ ନବମୀ ଥିଲା ଆଉ ଦିଦି ବିନା ପିଆଜ ରସୁଣ ବାଲା ଖାଇବା ବନେଇଥିଲେ। ଦିଦି ସେଦିନ ପଲଉ ବନେଇଥିଲେ, ତା ସହିତ ଛୋଲେ, ପନିର, ଖଟା ଆଉ କ୍ଷୀରି ବନେଇଥିଲେ। ବହୁତ ଟେଷ୍ଟି ବି ହେଇଥିଲା ଆଉ ଆମେ ସମସ୍ତେ ମନ ଶାନ୍ତି କରି ଖାଇଦେଲୁ। ତାପରେ ଖାଇସାରିଲା ପରେ ଘରକୁ ପଳେଇ ଆସିଲୁ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ବହୁତ ଲେଟ୍ ବି ହେଇଗଲାଣି। ଟାଇମ୍ ପାଖାପାଖି 11ଟା ହେଇଗଲାଣି। ସେଠି ତ ବହୁତ ସାରା ମଜାମସ୍ତି ହେଲା। ଓଡ଼ିଆ ଲୋକ ସବୁ ମିଶି ଯାଇଥିଲୁ, ଖାଇ ପିଇକି ବହୁତ ମଜାମସ୍ତି କଲୁ, ବହୁତ କଥାବାର୍ତ୍ତା ବି ଚାଲିଥିଲା। ତା ଭିତରେ ମୁଁ ବହୁତ ସାରା ଭିଡ଼ିଓ ବି ନେବାକୁ ଭୁଲି ଯାଇଥିଲି। ତ ମୁଁ ବି ଏବେ ବହୁତ ଟାୟାର୍ଡ଼ ହେଇଯାଇଛି। କାଲି ଦଶମୀ, ତ ପୂଜା ଅଛି, ଜଲ୍ଦି ବି ଉଠିବା ପାଇଁ ପଡ଼ିବ। ତ ଖାଇ ପିଇକି ତ ଏବେ ପଳେଇ ଆସିଛୁ, ଆଉ କିଛି କାମ ନାହିଁ। ତ ମୁଁ ଚାଲିଲି ଶୋଇବା ପାଇଁ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ତ ଆପଣମାନଙ୍କୁ ଯଦି ଆଜିର ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you, good night.